ଲିଙ୍ଗରାଜ ମହାପ୍ରଭୁଙ୍କ ଶୀତଳ ଷଷ୍ଠୀ ଦିଅଁ ବିବାହ ଉପଲକ୍ଷେ କମିଟି ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ବିରାଟ ଆୟୋଜନ କରାଯାଇଛି। ଏଥିରେ ଆମ ଗୁଆଝର ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସବର୍ଥା ନିଯୋଗ, ବେହେରା ନିଯୋଗ, ଅନ୍ୟାନ୍ୟ କ୍ଲବ, ଦଳ ମତ ନିର୍ବିଶେଷରେ ସବୁ ଦଳର କର୍ମକର୍ତ୍ତାମାନେ ଆମେ ଏକାଠି ହେଇ 52 ବର୍ଷରୁ ଉର୍ଦ୍ଧ୍ୱ ଏ ଶୀତଳ ଷଷ୍ଠୀ ଉତ୍ସବ କରିଆସୁଛୁ। ଏ ବର୍ଷ ମଧ୍ୟ ଉଚ୍ଚକୋଟୀର ହେବ। 52 ଦଳ ଦିଅଁ ବିବାହ ପାଇଁ ଯେତେବେଳେ ଆସିବେ କାଲି, ତାଙ୍କୁ ବିରାଟ ପଟୁଆରେ କେଦାରଗୌରୀ ଅଣାଯିବ। ସେଠି ପାର୍ବତୀଙ୍କ ସହିତ ବିବାହ କରାଯିବ, ବାସୁଦେବ ରହିବେ। ତା ପରଦିନ ମାନେ 11 ତାରିଖ ଦିନ ବିରାଟ ପଟୁଆରରେ 52 ଦଳ ପ୍ରଶାସନରେ ପାର୍ଟିସିପେଟ୍ କରିବେ। କଳାକାରମାନେ ଭାରତ ବାହାରୁ ଆସୁଛନ୍ତି, ଭାରତ ଭିତରୁ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛୁ। ପ୍ରଥମ ଦିନ ଯେଉଁ ଆସିବେ ବିବାହ ହେବ। ବିବାହ ସରିଲା ପରେ 11 ତାରିଖ 8ଟାରେ କେଦାରଗୌରୀ ବିରାଟ ପଟୁଆରେ ତାଙ୍କୁ ନିଆଯିବ। ସିଂହଦ୍ୱାର ସଜିଆ ସରିଛି, ବିରାଟ ଗେଟ୍ କରାହେଇଛି, ବଡ଼ଦାଣ୍ଡକୁ ଆଲୋକରେ ସଜିଆ ହେଉଛି, ମାଇକରେ ସଜିଆ ହେଉଛି, ଗେଟ୍ରେ ସଜିଆ ହେଉଛି, ମେଢ଼ ହେଉଛି। ଆନନ୍ଦ ଉଲ୍ଲାସରେ ପାଳନ କରିବା ପାଇଁ ଜନସାଧାରଣ ଲିଙ୍ଗରାଜ ପାର୍ବତୀଙ୍କ ବିବାହକୁ ଉଚ୍ଚକୋଟୀର କରିବା ପାଇଁ ସହଯୋଗ କାମନା କରୁଛୁ। ଖୁବ୍ ବଢ଼ିଆ ହେବ। କେବଳ ଏ ବର୍ଷ ଦେଖିବାକୁ ପାଇବେନି ବାଣ। ପୁରୀରେ ବାଣରେ ବହୁତ ଲୋକ ମରିଯିବା ହେତୁ ସରକାର ବନ୍ଦ କରିଦେଇଛନ୍ତି, ବାଣ ଫୁଟେଇ ପାରିବେନି, ଡିଜେ ବଜେଇ ପାରିବେନି। ଆଉ ସବୁ ପ୍ରକାର ବାଜା ବଜେଇ, ପଶୁପକ୍ଷୀ ନାଚ କରି, ନାଗା ନାଚ କରି ପ୍ରଭୁ ଲିଙ୍ଗରାଜଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇବୁ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛୁ। ଏବଂ କାଲି ଆମର ଗୋଟେ ଚନ୍ଦନ ପର୍ବ ହୁଏ। ଯେଉଁମାନେ ଲିଙ୍ଗରାଜଙ୍କର ବରଯାତ୍ରୀ କାଲି ହେବେ, ଏଇଠି ଗାଧେଇବେ, ଚନ୍ଦନ ବେଶ ହେବେ, ମଲ୍ଲିମାଳ ପିନ୍ଧିବେ, ଗୀତ ଫିତ ଗାଇବେ, ଲିଙ୍ଗରାଜଙ୍କ ବରଯାତ୍ରୀ ହେବେ, ଲିଙ୍ଗରାଜଙ୍କ ଆଶୀର୍ବାଦ ନେବେ। କାଲି ସନ୍ଧ୍ୟାରେ ଗୁଆଝର ଆସି ଗାଧେଇବେ, ଲିଙ୍ଗରାଜ ବରଯାତ୍ରୀ ହେବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।